ନମସ୍ତେ ବନ୍ଧୁଗଣ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆପଣ ଭାବୁଥିବେ ଆସୁ ଆସୁ କ'ଣ ଢେଗ କହିଲେଣି, ଆଉ ଉପାୟ ବା କ'ଣ? ଯଦି ଦେଶର ନ୍ୟାୟପାଳିକା, ସର୍ବୋଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ ପଦବୀରେ କୁର୍ସୀ ଗରମ କରୁଥିବା ବିଚାରପତି ମହୋଦୟ ନିଜ ମନ ମୁତାବକ ଆଦେଶ ଦେଇ ଚାଲିଥିବ, ତ ଆମେ ସାଧାରଣ ଜନତା ଢେଗ କହିବାନି ତ କରିବା କ'ଣ? ବୋଧେ ନ୍ୟାୟମୂର୍ତ୍ତି ଯଦି ବିବେକ ସପକ୍ଷରେ ଆଉ ଜ୍ଞାନପୂର୍ଣ୍ଣ ନିର୍ଦ୍ଦେଶ ଦେଇଥାନ୍ତେ, ତାହେଲେ ବୋଧେ ମୁଁ ଆଜି ଆପଣଙ୍କ ସାମ୍ନାରେ ଏମିତି ବକ୍ ବକ୍ ହେଇ ଢେଗ କହୁନଥାନ୍ତି, କିମ୍ବା ଯଦି ବି କହିଥାନ୍ତି ଖଜୁରୀ ଗଛ ବଦଳରେ କଦଳୀ ଗଛ କହିଥାନ୍ତି, ଆଉ ପାହାଚ ବଦଳରେ ଚିକଣ ବୋଲି କହିଥାନ୍ତି। କିନ୍ତୁ ଯେମିତି ହିନ୍ଦୀ ସିନେମାରେ ଗୋଟେ ଡାଇଲଗ୍ ଅଛି ନା, ଯେ "बंदूक से निकली हुई गोली और मुंह से निकली हुई बोली कभी वापस नहीं आती", ସେମିତି ନା ନ୍ୟାୟମୂର୍ତ୍ତି ତାଙ୍କ ଶୁଣାଣିକୁ ଫେରେଇ ନେବେ, ନା ମୋର ଏ ଢେଗରେ କଦଳୀ ଆସିବ। ହେଲେ ଆମେ ତ ଜାଣିଛୁ କାନୁନ ଅନ୍ଧା होता है, କିନ୍ତୁ ଏଇଠି ତ କାନୁନ ଅନ୍ଧା କ'ଣ, ମନ୍ଦ ବୁଦ୍ଧି ମଧ୍ୟ, ମୂକ ମଧ୍ୟ, ବଧିର ମଧ୍ୟ। କାରଣ ଯଦି କାହାର ଗୋଟିଏ ଅଙ୍ଗ ଖରାପ ଥାଏ, ତାର ଅନ୍ୟ ଅଙ୍ଗ ନିହାତି ଭାବରେ ଅଧିକ ଶକ୍ତିଶାଳୀ ହୋଇଥାଏ। କିନ୍ତୁ ଏଇଠି ତ ମହାମାୟୀ ପୁରା ଦାରୁ ପାଲଟି ଯାଇଛନ୍ତି। କେତେବେଳେ କେମିତି ପୁଣି ଅବାନ୍ତର ରାୟ ଶୁଣାଇ ଦିଅନ୍ତି ଯେ ସୀମା ବାହାରେ। ବୋଧେ ସେତେବେଳକୁ ନ୍ୟାୟମୂର୍ତ୍ତି ନିହାତି କାହାର ଭୟରେ କିମ୍ବା କାହାର ଦବାବରେ ଏହି ସବୁ ନିଷ୍ପତ୍ତି ଦେଇଥାନ୍ତି, କାହିଁକି ନା ତାଙ୍କର ନ୍ୟାୟ ଶୁଣାଣିରେ କୌଣସି ପକ୍ଷରେ ନିରପେକ୍ଷ ତ ମୁଁ ଆଦୌ ଦେଖିନାହିଁ। ସେ ନୁପୁର ଶର୍ମା ଆଉ ମହମ୍ମଦ ଜୁବେରଙ୍କ ପାଇଁ ଦିଆଯାଇଥିବା ନ୍ୟାୟ ଆଉ ଭାଷଣ କଥା ଦେଖୁନାହାନ୍ତି। ହଁ, ନୁପୁର ଶର୍ମା କଥା କହିଦେଲେ ଆପଣ ତ ମୋତେ ସଂଘୀ, କମ୍ୟୁନାଲ ଇତ୍ୟାଦି ଭାବିଦେବେ ନା। ନୁପୁର ଶର୍ମା କଥା ଛାଡ଼ି ଦିଅନ୍ତୁ, ସାଦ ଅନସାରୀ ଜଣେ 19 ବର୍ଷର ବାଳକ, ତାଙ୍କ କଥା କୁହନ୍ତୁ। ସାଦ ଅନସାରୀ ଆଜିକୁ ପ୍ରାୟ 40 ଦିନ ହେଲାଣି ଜେଲରେ, କିନ୍ତୁ ଆପଣ ସାଦ ଅନସାରୀକୁ ଛାଡ଼ିବେ ବା କାହିଁକି? ହଁ, ମହମ୍ମଦ ଜୁବେର ସେ ସିନା ପଇସା ବାଲା, 50,000 ଟଙ୍କା ଦେଇଦେଲେ ଆପଣ ଛାଡ଼ିଦେବେ, ସାଦ ଅନସାରୀ କରିବେ ବା କ'ଣ? ତାହେଲେ ଏଇଠୁ ସ୍ପଷ୍ଟ ଯେ ଆପଣଙ୍କୁ ନ୍ୟାୟ ମାଗିବାକୁ ହେଲେ ମୁଡ଼ିରେ ପଇସା ଥିବାର ଅଛି। ଯାହାର ପଇସା ଅଛି ସେ ନ୍ୟାୟ ପାଇବ, ଏହା ଆମେ ବୁଝିପାରିବୁ ତ? ଆପଣ ନ୍ୟାୟ କ୍ଷେତ୍ରରେ କେତେ ନିରପେକ୍ଷ, ଆଉ ଗୋଟେ ଉଦାହରଣ ଶୁଣନ୍ତୁ। ଅଜିତ ଭାରତୀ ଏବଂ ଦିଲ୍ଲୀପ ମଣ୍ଡଳ, ଏଇ ଦୁଇ ବିପକ୍ଷରେ ଦେଇଥିବା ଆପଣଙ୍କର ନିଷ୍ପତ୍ତି, ଆମେ ତାଜୁବ, ଆମେ ଅବାକ ଯେ ଆପଣ ଏତେ ବଢ଼ିଆ ନିଷ୍ପତ୍ତି କେମିତି ଦେଇପାରନ୍ତି, ପୁଣି ବିନା ଦ୍ୱନ୍ଦ୍ୱରେ, ପକ୍ଷପାତିତାରେ। ବାহ! ମାନେ ଆପଣଙ୍କ ମୁଣ୍ଡରେ କେତେବେଳେ ଶନିଙ୍କ ପ୍ରଭାବ ତ କେତେବେଳେ ପଞ୍ଚମରେ ବୃହସ୍ପତି। ଆପଣଙ୍କ ଦୋଷ ନାହିଁ, ଦୋଷ ତ ଗ୍ରହମାନଙ୍କର। ଆଉ ଦୁର୍ଭାଗ୍ୟ ଅଜିତ ଭାରତୀ, ଯାହା ବେଳକୁ ଆପଣଙ୍କ ମୁଣ୍ଡରେ ଶନି ଆଉ ସୌଭାଗ୍ୟ ଦିଲ୍ଲୀପ ମଣ୍ଡଳ, ସେତେବେଳେ ଆପଣଙ୍କର ପଞ୍ଚମରେ ବୃହସ୍ପତି, ମାନେ ପୁରା ଅମୃତ ବେଳା। ଠିକ୍ ଅଛି ମହାମାୟୀ, ଏସବୁ ନିଷ୍ପତ୍ତି ଆପଣ କେଉଁ ପରିସ୍ଥିତିରେ ଦେଲେ, କାହାକୁ ଏତେ ଭୟ, ଆମେ ତ ଜାଣିନାହୁଁ। କିନ୍ତୁ ଆପଣ କାଲି ଯେଉଁ ରାୟ ଶୁଣେଇଛନ୍ତି, କହିଲେ ନା ସରେ। ଏହାର ବା କାରଣ କ'ଣ? କାଲି ମହାମାୟୀ ଏମିତି ବି ବା କ'ଣ ରାୟ ଦେଲେ? ବୁଝାନିଆ ଆମ ଭକୁଆ ସମାଜ ଭୁଲିଯିବାର ରୋଗ ଅଛି ତ, ନିଜ ଇତିହାସ ତ ଭୁଲି ଯାଇସାରିଛନ୍ତି। ମୁଁ ଇତିହାସ କଥା ତ କହିବି ନାହିଁ, କାଲି ଯେଉଁ ଐତିହାସିକ ରାୟ ମହାମହିମ ସୁପ୍ରିମକୋର୍ଟ ଶୁଣାଇଛନ୍ତି ତାକୁ ନିଶ୍ଚୟ ମନେ ପକାଇଦେବି। ସେ ନିଷ୍ପତ୍ତି ହେଉଛି ଯେ ଜଣେ ଅବିବାହିତ ଝିଅ 24 ସପ୍ତାହର ଗର୍ଭକୁ ନଷ୍ଟ କରିପାରିବ। ବାସ୍, ଅବିବାହିତ 24 ସପ୍ତାହର ଗର୍ଭକୁ ନଷ୍ଟ କରିପାରିବ ମାନେ ଲାଇସେନ୍ସ, ଯାହା କରିବାର ଅଛି କର, ବିନା ଟେନସନରେ କର। ହଁ, ଆପଣ ଯଦି ବିବାହ ପୂର୍ବରୁ ଏକାଠି ରହିବା ମାନେ ଲିଭ୍ ଇନ୍ ରିଲେସନସିପ୍କୁ ବୈଧ ମାନିଛନ୍ତି, ଆଉ ଏହାକୁ ବା କେମିତି ମନା କରିବେ? ଲିଭ୍ ଇନ୍ ରିଲେସନସିପ୍ରେ ଯାହା ହେବ ତାର ନିରାକରଣ ପାଇଁ କିଛି ତ ଗୋଟେ ଉପାୟ କରିବାକୁ ପଡ଼ିବ ନା, ନିଶ୍ଚୟ କରିବାକୁ ପଡ଼ିବ।
ଆଉ ବୁଦ୍ଧିଜୀବୀ ୟାକୁ ନାରୀ ସଶକ୍ତିକରଣ ବୋଲି ବି କହିବାକୁ ପଛେଇବେ ନାହିଁ। ଅଜବ ନିୟମ ଭାଇ। ଖାଣ୍ଟି ଓଡ଼ିଆ ଭାଷାରେ ଏହିପରି ଗର୍ଭପାତଧାରୀ ଚରିତ୍ରକୁ କ'ଣ କୁହନ୍ତି, ଆପଣମାନେ ଭଲସେ ଜାଣିଛନ୍ତି। ମୁଁ ତ ସେ ଭାଷା ସବୁ କହିବାକୁ ଚାହୁଁନାହିଁ। ମହାମାଇମ, ଆପଣ ଆଉ କେତେ ନିୟମକୁ ମଧ୍ୟ ଲାଗୁ କରିଦେଉନାହାନ୍ତି? କଣ୍ଟ୍ରାକ୍ଟ ମ୍ୟାରେଜ୍, ବହୁ ବିବାହ ଇତ୍ୟାଦି। ଆଉ ଆପଣ ତ ବାଲ୍ୟ ବିବାହ ସପକ୍ଷରେ, ଆମେ ଜାଣିଛୁ, କାରଣ ବିଗତ ଦିନରେ ନୁପୁର ଶର୍ମାଙ୍କ ବିବାଦିତ ବୟାନ ମଧ୍ୟ ଏହି ବାଲ୍ୟ ବିବାହର ଗୋଟିଏ ଉଦାହରଣ, ହଁ ନା ନାହିଁ? ନା ଅଧିକ କହିଲେ ପୁଣି କଥା ଅଡ଼ୁଆ ହେଇଯିବ। ଭାଇ, ମୋତେ ଦରକାର ନାହିଁ ସେଇଟା, ଭାରି ଭୟ ମୋତେ। ହେଲେ ନ୍ୟାୟାଧୀଶ ମହୋଦୟ, ଆପଣଙ୍କ ଘରେ ତ ନିଶ୍ଚୟ ଭଉଣୀଟେ କିମ୍ବା ଝିଅଟେ ଥିବ, ତାଙ୍କ ପକ୍ଷରେ ମଧ୍ୟ ତ ଏହି ନିୟମ ଲାଗୁ ନା? ବାহ, କି ସିନ୍ ବୋଇଲେ! ଝିଅ ଲିଭ୍ ଇନ୍ରେ ରାତି କାଟିବ, ପୁଣି 24 ସପ୍ତାହ ପରେ ଗର୍ଭପାତ କରିବ, ଆଉ ଆପଣ ଭାଇ କିମ୍ବା ବାପା ହିସାବରେ ଅନୈତିକ ଗର୍ଭଧାରଣକୁ ନଷ୍ଟ କରିବାକୁ ଝିଅକୁ ନେଇ ହସ୍ପିଟାଲ ଯିବେ। ସାହେବ, ଏଇଟା ଭାରତ, କିଛି ତ ଆମ ସଂସ୍କୃତି ଆଉ ପରମ୍ପରା ପ୍ରତି ଧ୍ୟାନ ଦିଅନ୍ତୁ। ଆପଣ ଏଇ କିଛି ଦିନ ମଧ୍ୟରେ ଯେଉଁପରି ନ୍ୟାୟ କରୁଛନ୍ତି, ସେ ତ ମା ଗଙ୍ଗେ ଜାଣନ୍ତି। ଶେଷରେ ଆମ ସଂସ୍କୃତି ପରମ୍ପରାକୁ ମଧ୍ୟ ବଳି ଦେଇଦେଲେ। ଆମେ ସାଧାରଣ ନାଗରିକ ହିସାବରେ କେବଳ ଏତିକି କହିବାକୁ ଚାହୁଁଛୁ ଯେ ଆପଣ ଏହିପରି ଅନର୍ଥ ନ କରି ଦେଇଥିବା ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ। ଟିକେ ଭାରତର ସଂସ୍କୃତି ପ୍ରତି ଦୟା କରନ୍ତୁ। ବନ୍ଧୁଗଣ, ଆପଣମାନେ ଯଦି ମୋ କଥାରେ ସହମତ, ତାହେଲେ ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ମୁଁ ସବସ୍କ୍ରାଇବ୍ କରିବା ପାଇଁ କହିବି। ନମସ୍ତେ, ଜୟ ଭାରତ।